ଗର୍ଲଫ୍ରେଣ୍ଡ ନଥିବ, ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ, ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସୋନି ଲୀୟନି କେମିତି ହେବି ତାହେଲେ?
ଆପଣଙ୍କର ଇନଷ୍ଟାଗ୍ରାମ ହଉ କି ଆପଣଙ୍କର ଭିଡ଼ିଓ ସବୁ ଦେଖିଲା ପରେ ପୁଅମାନଙ୍କର ଅବସ୍ଥା ଏଇନା ସାଂଘାତିକ।
ଅବଭିୟସଲି।
କ'ଣ କରିବେ ଏବେ ଆପଣ?
କ'ଣ କରିବେ ମାନେ, ଆପଣଙ୍କୁ ସେତେବେଳେ କହିଥିଲି ବା ଦେଖନ୍ତୁ, ଯାହାର ଗର୍ଲଫ୍ରେଣ୍ଡ ନଥିବ ସେ ତ ଅବଭିୟସଲି ବାଥରୁମକୁ ଯିବ ହ୍ୟାଣ୍ଡଲିଂ କରିବାକୁ। ଖୋଲା କଥାରେ ଭାଇ, ମୋର ଏଥିରେ ଲୁଚା ଛପା ନାହିଁ। ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ, ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ, କିଛି ମାନେ ପଳେଇବେ।
ଓୟୋକୁ
ହଁ, ଅବଭିୟସଲି ଓୟୋ ତ ଶସ୍ତା ଅଛି ବୋଧେ, 500-600 ଟଙ୍କା ପଳେଇବେ।
ଏ ହ୍ୟାଣ୍ଡଲିଂ ଛଡ଼ା ଆଉ କିଛି ବାଟ ଅଛି କି? ଦେଖିଲା ପରେ
ଯଦି ପୁଅମାନଙ୍କର ଆଉ କିଛି ବାଟ ଥାନ୍ତା, ତାହେଲେ ମୁଁ କହିଥାନ୍ତି। ଯେତିକି ତ ମୁଁ ଜାଣିଛି ବାଟ ଅଛି।
କ'ଣ ପୁଅମାନଙ୍କ ଅବସ୍ଥା ତ ସାଂଘାତିକ ହେଲାଣି, କ'ଣ କରିବେ ଏବେ?
ସେଇ କଥା କହୁଥିଲି, ଓୟୋକୁ ପଳେଇ ଯିବେ ଯାହାର ଗର୍ଲଫ୍ରେଣ୍ଡ ଥିବ, ନହେଲେ ବାରିମୂଳ କିଆବୁଦା, ସାରୁ ବୁଦା, ଏସବୁ ଚାଲିଥିଲା ଆଗ ପୁରା। ଆଗ ଯୁଗରେ ତ ଏସବୁ ନଥିଲା। ଏବେ ଯୁଗରେ ଯେଉଁ ହେଲାଣି, ବିଚ୍ ରୋଡ଼ ଉପରେ ବି କିସ୍ କରିଦେଉଛନ୍ତି। ମୁଁ ସେଇ ଜିନିଷ ଗୁଡ଼ାକ ଆଖି ସାମ୍ନାରେ ଦେଖୁଛି। ମୁଁ କହୁଛି ବୋଲି ଲୋକ କହୁଛନ୍ତି ନାରୀ ଜାତି ପାଇଁ କଳଙ୍କ। ଯେଉଁ ନାରୀ ମୁହଁ ଫିଟେଇଲା, ଯେଉଁ ନାରୀ କହିଲା, ଯେଉଁ ନାରୀ ସବୁକିଛି ଦେଖିଲା, ସେଇ ନାରୀ ହେଉଛି ଦୁନିଆ ପାଇଁ ଖରାପ। ଯେଉଁ ଝିଅ ବୋହୂମାନେ ଯେଉଁ ସାଲୱାର କୁର୍ତ୍ତି ପିନ୍ଧିକି ରାତିରେ ଶୋଇପଡ଼ୁଛନ୍ତି ଟୋକା ପାଖରେ, ସକାଳେ ବାହାରି ଯାଉଛନ୍ତି ଧୋଇ ଧାଇ ହେଇକି, ସେମାନେ ହେଉଛନ୍ତି ସତୀ ସାବିତ୍ରୀ।
ମ୍ୟାଡ଼ାମ୍, ବର୍ତ୍ତମାନ ଓଡ଼ିଶାରେ କିଏ କାହା ସ୍ତ୍ରୀକି ନେଇଗଲାଣି, କିଏ କାହା ସ୍ତ୍ରୀକି ଗଲା ଆସିକି ବସିଲାଣି, କ'ଣ କହିବେ? ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖି ଲୋକ ମନୋରଞ୍ଜନ କରୁଛନ୍ତି, ତାପରେ କ'ଣ କହିବେ?
ମୁଁ କହିବି, ଆପଣ ଯାଉନାହାନ୍ତି ବାଣୀ ବିହାର ଦେଖିବେ, ଯେଉଁ ମାଇକିନା ମାନଙ୍କର ଘଇତା ସବୁ ବାହାରେ ଅଛନ୍ତି, ସେଇ ମାଇକିନା ମାନେ ଏସବୁ ଟୋକା ନେଇକି ଯାଉଛନ୍ତି ନା। ଏଇଟା କ'ଣ ମିଛ କଥା? ଏଇଟା କିଏ ଜାଣିନାହାନ୍ତିନି? ସୋସିଆଲ ମିଡ଼ିଆ ଭୁବନେଶ୍ୱର ଲୁଚା ଛପା ଅଛି।
ଯଦି ଆପଣଙ୍କୁ ଚାନ୍ସ ମିଳେ ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରିବା ପାଇଁ, ଆପଣ କେବେ ଯିବେ ଯାତ୍ରା?
ଇଭେଣ୍ଟର ଆସିଲାଣି ବହୁତ ଗୁଡ଼ାକ କରିବା ପାଇଁ, ମୋତେ ଟାଇମ୍ ହେଉନି। ମୁଁ ସୁଟିଂ ଯାଉଛି, ଟାଇମ୍ ହେଉନି। ତ ଟାଇମ୍ ହେଲେ ନିହାତି ସେ ଯାତ୍ରା କ'ଣ, ମୋତେ ଯଦି କିଏ ଅଫର୍ ଦେବ ବ୍ଲୁ ଫିଲ୍ମ କରିବା ପାଇଁ, ମୁଁ କରିବି। ସୋନି ଲୀୟନି କେମିତି ହେବି ତାହେଲେ?
ଆପଣ ଓଡ଼ିଶାରେ ବ୍ଲୁ ଫିଲ୍ମ କରିବେ?
କରିବି।
ନିଶ୍ଚୟ କରିବେ?
ନିଶ୍ଚିନ୍ତ କରିବି। ମୁଁ କହୁଛି ବା, ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ। ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ। ନା ମୁଁ କାହା କଥା ଦିମାଗରେ ନିଏ। ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ। ମୁଁ କାହା କଥା ଶୁଣେନି। ଏଇଠି ଶୁଣେ, ଏଇଠି ବାହାର କରିଦିଏ। ଆଉ ଯେଉଁ ସାର୍ କହିଲେ ବିବାଦୀୟ ଉପରୁ ଯେତେବେଳେ ଆସିବ, ଆସିଲେ ମୋର କ'ଣଟା ହେଇଯିବ? କଣ୍ଟ୍ରୋଭର୍ସି କରିଦେବେ, କେହି କିଛି ଛୋଡ଼ି ପାରିବେନି।